ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ ନମ୍ବର 192ରେ ବହୁତ ବହୁତ ସ୍ୱାଗତ। 191 ଏପିସୋଡରେ ଆମେ ଆଲୋଚନା କରିଥିଲେ କି ଯଦି ଆମର ଆଣ୍ଠୁଗଣ୍ଠି ବ୍ୟଥା ନ ହେବାକୁ ଦରକାର, ଆମେ କ'ଣ କରିବା ଦରକାର। କିନ୍ତୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଯଦି ଅଲରେଡ଼ି ଆମର ଆଣ୍ଠୁଗଣ୍ଠି ବ୍ୟଥା ହେଉଛି, ତାହେଲେ ଆମେ କ'ଣ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା କି ଆମର ଯଦି ଆଣ୍ଠୁଗଣ୍ଠି ଆମେ ବ୍ୟଥା ହେଉଛି, ତାହେଲେ ଆମେ କ'ଣ କରିବା ଦରକାର। ପ୍ରଥମ ଜିନିଷ ହେଉଛି, ଯଦି ଆପଣଙ୍କର ଆଣ୍ଠୁଗଣ୍ଠି ବ୍ୟଥା ହେଉଛି, ତାହେଲେ ତୁରନ୍ତ ଡକ୍ଟରଙ୍କୁ ଦେଖାନ୍ତୁ। ଡକ୍ଟରଙ୍କୁ ଦେଖେଇକି ଜାଣନ୍ତୁ କି ଆପଣଙ୍କର କେଉଁ ସବୁ କାରଣରୁ ଆଣ୍ଠୁଗଣ୍ଠି ବ୍ୟଥା ହେଉଛି। ଦ୍ୱିତୀୟ ଜିନିଷ ହେଉଛି, ଯଦି ଡକ୍ଟର ଚାହୁଁଛନ୍ତି କି ଆପଣଙ୍କର ଅପରେସନ୍ ହେବା ଦରକାର, ଯେହେତୁ କିଛି ମେଜର ଜିନିଷ ଅଛି, ତାହେଲେ ଡକ୍ଟରଙ୍କ କଥା ମାନିକି ଆପଣ ସେଇ ଟ୍ରିଟମେଣ୍ଟ କରନ୍ତୁ। ତୃତୀୟ ଜିନିଷ ହେଉଛି କି ଯଦି ଆପଣଙ୍କର ବୟସ ବଢ଼ିଗଲାଣି, ତାହେଲେ ଆପଣ ଟିକେ ଫିଜିକାଲ ଆକ୍ଟିଭିଟି କରିବା କମ୍ କରନ୍ତୁ, କିନ୍ତୁ ଷ୍ଟ୍ରେଚେସ୍ କରନ୍ତୁ, ଯେମିତି ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ। ଏଇସବୁ ଜିନିଷ କରିବା ଦ୍ୱାରା ଆପଣଙ୍କର ବଡି ରିଲାକ୍ସ ହେବ ଏବଂ ଜଏଣ୍ଟ ପେନ୍ ଯେଉଁ ହେଉଥିବ, ସେଇଟା ଦୂରେଇ ଯିବ। ନେକ୍ସଟ ଜିନିଷ ହେଉଛି, ମହିଳାମାନେ ମନେ କରିକି 25 ବର୍ଷ ପରଠୁ ନିଶ୍ଚିତ ଭାବରେ ନିଜ ଖାଦ୍ୟରେ ଅଧିକା ମାତ୍ରାରେ ଟିକେ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଇବେ। କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ଯେତିକି ବୟସ ବଢ଼ିବ, ଆପଣଙ୍କ ଆଣ୍ଠୁଗଣ୍ଠିରେ ଯେଉଁ ସମସ୍ୟା ଦେଖାଯିବାର ସମ୍ଭାବନା ଥିବ, ସେଇଟା କମିଯାଇଥାଏ। ମନେ ରଖିବେ, ତା ସହିତ ନିଜର ଓଜନକୁ କଣ୍ଟ୍ରୋଲ ରଖିବା ପାଇଁକି, ଯେମିତି ଆପଣଙ୍କର ବୟସ ଯେତିକି ଏବଂ ହାଇଟ୍ ଯେତିକି, ତାଠୁ ଆପଣଙ୍କର ଓଜନ ଯେମିତି କମ୍ ରହିବ। ଦରକାରଠୁ ଅଧିକା ଓଜନ କିମ୍ବା ଚର୍ବି ଥିବା ଦ୍ୱାରା ଆପଣଙ୍କର ଆଣ୍ଠୁଗଣ୍ଠି ବ୍ୟଥା ହୋଇଥାଏ। ସେଥିପାଇଁକି ନିଜ ଓଜନକୁ ନିଶ୍ଚିତ ଭାବରେ କମ୍ କରିବେ। ଏହା ସହିତ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଗୋଡ଼ ହାତକୁ ମାଲିସ କରିବେ। ଉଷୁମ ସୋରିଷ ତେଲ ଓ ରସୁଣ ଲଗାଇକି ଯଦି ଆପଣଙ୍କ ସମ୍ପୂର୍ଣ୍ଣ ଶରୀରକୁ ଭଲ ଭାବରେ ମାଲିସ କରୁଛନ୍ତି, ଆଉ ମୋଷ୍ଟଲି ଆପଣଙ୍କର ଯଦି ଆଣ୍ଠୁଗଣ୍ଠି ଗୁଡ଼ାକୁ ମାଲିସ କରିବେ, ତାହେଲେ ଦେଖିବେ କି ଆପଣଙ୍କର ଯେଉଁ ସେଇଠିକି ବ୍ଲଡ଼ ସର୍କୁଲେସନ୍ ଠିକ୍ ଭାବରେ ହେଉନଥିବ କିମ୍ବା ଦରଜ ହେଉଥିବ, ସେଇ ସବୁ ଜିନିଷ ଧୀରେ ଧୀରେ କମିଯିବ। ଏହା ସହିତ ଆପଣ ଉଷୁମ ପାଣିରେ ଟିକେ ଗାଧେଇବେ। ଉଷୁମ ପାଣିରେ ଗାଧେଇବା ଦ୍ୱାରା ମଧ୍ୟ ଆପଣଙ୍କର ଯେଉଁ ଜଏଣ୍ଟ ଦରଜ ହେଉଥିବ, ସେଇ ସବୁ ଆଣ୍ଠୁଗଣ୍ଠି ଭଲ ହେବ ଏବଂ ଆପଣଙ୍କୁ ଆରାମ ଆସିଥାଏ। ଏହା ସହିତ ମନେ କରିକି ଆପଣ ଭଲ ଭାବରେ ରେଷ୍ଟ ନେବେ। ରେଷ୍ଟ ନେବା ଦ୍ୱାରା ଆପଣଙ୍କ ଶରୀରରେ ଯାହା ବି କଷ୍ଟ ଅଛି, ସେଇଟା ଦୂରେଇ ଯିବ ଏବଂ ଆପଣଙ୍କୁ ଆରାମ ଲାଗିବ। ତ ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖାହେବୁ ଆମ ନେକ୍ସଟ ଏପିସୋଡ଼ରେ, ଯେଉଁଥିରେ ଆମେ ଆଲୋଚନା କରିବା କି ଅଣ୍ଟା ବିନ୍ଧା ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖା ହେବୁ ନେକ୍ସଟ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।